କହୁନୁ। ଆରେ, ତୋ କଥା ଅନୁସାରେ ମୁଁ ସିନା ଆଜି ବିଲକୁ ଯିବିନି, ହେଲେ ଆମ ସପନି ସବୁବେଳେ ବ୍ଲକ ଯାଉଛି ଆଉ ବ୍ଲକରେ କେତେ ଲୋକ କେତେ ସାଙ୍ଗରେ ମିଶୁଛି, ଅଫିସର ସାଙ୍ଗରେ ମିଶୁଛି।
ହଁ, ଠିକ ଅଛି।
ଇଏ ତ ଆମର ବ୍ଲକ ଅଫିସର ଚାଷୀ ମାନଙ୍କ ପାଇଁ କେତେ ଯୋଜନା ସବୁ ବିଷୟରେ ଆଲୋଚନା କରିବେ।
ହଁ, ଠିକ ଅଛି।
ସେ ବିଷୟରେ ମୁଁ ଯାଉଛି ତା ସାଙ୍ଗରେ।
ହଁ, ଠିକ ଅଛି।
ସଳ ସଳ ଖାଇ ଆଉ ବିଲକୁ ବାହାରି ପଡ। ମୁଁ ଯାଉଛି।
ତୁ ଯା, ଯା। ଏ ରମା ବାବୁ, ରମା ବାବୁ, ଆରେ କୁଆଡେ ଗଲ ମୋ? କଣ କରୁଛ? ଶୀଘ୍ର ଶୀଘ୍ର ମୋ ପାଇଁ କଣ ଟିକେ ଖାଇବାକୁ ସଜାଡ଼ି ଦେବ। ମୁଁ ବିଲକୁ ଯିବି। ବିଲରେ କତି କରି ପାଣି କାଢି ଦେଇ ଆସିଲେ କାଲି ଧାନ ରୁଆ ହବ। ଆରେ କୁଆଡେ ଗଲ? ଶୀଘ୍ର ଆସ।
ଯାଉଛି। କାଇଁ ଏତେ ଜୋରେ ପାଟି କରୁଛ କହିଲ? କାହିଁକି ଏତେ ଜୋରେ ପାଟି କରୁଛ? ରୋଷେଇ ସାରିଲେ ସିନା ଖାଇବା ବାଢ଼ିଦେବି। ସବୁବେଳେ ଖାଲି କର କର। ତମେ ଏକା ବିଲକୁ ଯାଉଛ ନା ଗାଁଟା ସାରା ଲୋକ ବିଲକୁ ଯାଉଛ କହିଲ?
ଓହୋ, ତମେ ତ ମୋ କଥା କିଛି ବୁଝିବନି, କଥା କଥାକେ ଚିଡ଼ିଯିବ। କଥାରେ ପରା ଅଛି, ଚାଷ ତର ତର, ବଣିଜ ମଠ। ବୁଝିଲ ରମା ବାବୁ? ଆଜି ଯାଇ ବିଲରେ କତି କରି ପାଣି କାଢି ଆସିଲେ ଚାଷ କରିବା କେତେ ସୁବିଧା ହବ କହିଲ?
ହଁ, ବିଲ କତି କରିଦେଲେ ଧାନ ତ ଆସି ଅମ୍ବାରରେ ପଶିଯିବ। ଆଉ ତଳି ଓପଡ଼ା, ତଳି ରୁଆ, ପିଡ଼ିଆ ପକା, ଏସବୁ ପାଇଁ ଟଙ୍କା ଅଛି ତ? ନା ଖାଲି ବିଲ କତି କରିଦେବ? ମତେ ଏଗୁଡାକ ଭଲ ଲାଗୁନି।
ଏ ତମେ ଶୁଣ ଶୁଣ, ତମେ ତ ଖାଲି କଥା କଥାକେ ଚିଡ଼ିଯିବ, ମୋ କଥା କିଛି ବୁଝିବନି। ବୁଝିଲ ରମାବାବୁ? ମୁଁ ମହାଜନ ପାଖକୁ ଯାଇଥିଲି, ସେ ମତେ ଟଙ୍କା ଦେବାକୁ ରାଜି ହେଇଛନ୍ତି। କଣ ବୁଝିଲଟି?
ହଁ, ଟଙ୍କା ଦେଇଦେବେ। ଟଙ୍କା ତ ଦେଇଦେଲେ ସବୁ ହେଇଯିବ। ଆଉ ଧାନ ମଡି କାନ ମଡି ଧାନ ଅମଳ କଲେ ସୁଧ ମୂଳ ସହ ହିସାବ କରିନେବେ।
ବାବୁ।
ସବୁତକ ଧାନ ମହାଜନକୁ ଦେଇ ଆସିବ। ଯଦି ଧୋଇ ମରୁଡ଼ି ହେଲା କଣ କରିବ? ଶେଷରେ ମହାଜନ ଆମ ବିଲ ଖଣ୍ଡକ ବି ଛଡେଇ ନେଇଯିବ।
ନାଇଁ ରମାବାବୁ, ନାଇଁ। କଣ କହିଲ? କଣ କହିଲ ରମା ବାବୁ? କଣ କହିଲ ବାବୁ? ମୁଁ ମୋ ଜମିଟା ବିକିଦେବି, ଜମିଟା ବିକିଦେବି ବାବୁ, ମୋ ଜମିଟା ମୁଁ ବିକିଦେବି।
ମହାଜନ ଯେତେବେଳେ ତଣ୍ଟି ଧରିବ, ସେତେବେଳେ ତମେ କଣ କରିବ?
ନାଇଁ ବାବୁ, ନାଇଁ। ମୁଁ ପଛେ ମୂଲ ମାଗିବି, ବେଳେ ଖାଇ ବେଳେ ଉପାସ ରହିବି, ହେଲେ ମୋ ସାତ ପୁରୁଷର ଭିଟା ମାଟିକୁ ମୁଁ କାହାକୁ ଦେବିନି ବାବୁ, ମୁଁ କାହାକୁ ଦେବିନି। ବୁଝିଲ ନା ବାବୁ? ଏ ମାଟି, ଏ ମାଟି ଖାଲି ମାଟି ନୁହଁ, ଏ ମାଟି ହଉଛି ମୋ ମା। ମୋ ମାଟି ମା ମୁଁ କାହାକୁ ଦେବିନି ବାବୁ, ମୁଁ କାହାକୁ ଦେବିନି, କାହାକୁ ଦେବିନି, କାହାକୁ?
ଓହୋ, ମୋ ସାନ କୁହା କଥା ଟିକେ ମାନ। ଉଠ, ମହାଜନ ଠାରୁ କରଜ କରନା। ମହାଜନ ପିଆଦା କଥା ଜାଣିଛଟି? କରଜ ନ ସୁଝି ପାରିଲେ ସିଏ ଆମ ଜମି ଖଣ୍ଡକ ନେଇଯିବ।
ନାଇଁ ବାବୁ, ନାଇଁ। ଜୀବନରେ ମୁଁ କେତେ ଦୁଃଖ କଷ୍ଟ ସହିଛି, କେତେ ଦୁଃଖ ଯନ୍ତ୍ରଣାକୁ ଏ ଛାତି ଭିତରେ ମୁଁ ସାଇତି ରଖିଛି, ହେଲେ ମୋ ମାଟି ମୋହ ପରେ କାହାର ଅଧିକାର? ମୁଁ ଜମା ସହିପାରିବିନି ବାବୁ, ମୁଁ ଜମା ସହିପାରିବିନି। ଏ ମାଟି ମୋହ, ଏ ମାଟି ହଉଛି ମୋ ମା। ମୋ ମାଟି ମାକୁ ମୁଁ କାହାକୁ ଦେବିନି ବାବୁ, କାହାକୁ ଦେବିନି।
ଓହୋ, ଏମିତି ବସି ପଡ଼ିଲେ କଣ ହବ? ଉଠ। ଏମିତି ଛୋଟ ପିଲା ପରି କାନ୍ଦିଲେ କଣ ସବୁ ହେଇଯିବ? ଆମେ ତ ମୂର୍ଖ ମୂଲିଆ, ପାଠ ସାଠ ତ ପଢିନାହିଁ, ଆମେ ତ କିଛି ଜାଣିନାହିଁ। ଏ ବ୍ଲକରେ କେତେ ସାରା ଉପାୟ ବାହାରୁଛି ଆମେ କଣ ଜାଣିଛେ? ସରକାର ଆମର କେଯାଏ ନିୟମ କରିଛନ୍ତି। ଆମ ସପନି ସବୁବେଳେ ବ୍ଲକ ଯାଉଛି।
ଆଚ୍ଛା।
ସିଏ ସବୁ ଏସବୁ ବିଷୟରେ ଜାଣିଛି। ମୁଁ ତାକୁ ଡାକିଛି, ସେ କିଛି ଆମକୁ ଉପାୟ କହିଦବ।
ଠିକ ଅଛି।
ସପନି, ସପନି, କୁଆଡେ ଗଲ?
ଯାଉଛି, ଯାଉଛି ଖୁଡ଼ି, ଯାଉଛି।
ବୁଝିଲ ଖୁଡ଼ି, ଏଇ ମାତ୍ର ମୋ ବ୍ଲକରୁ ଫେରୁ ଫେରୁ ତମର ଡାକରା। ଏଇ ଘରେ ପୁରା ବ୍ୟାଗଟା ଥୋଇ ଦେଇ ଆସୁଛେ। ବୁଝିଲ ଖୁଡ଼ି, ଏ ଆମ ଗାଁ ଲୋକ ଗୁଡା ମ, ଏ ଆମ ଗାଁ ଲୋକ ଗୁଡାକ ସରକାରଙ୍କ ଯୋଜନା ବିଷୟରେ କେହି ବି କିଛି ବୁଝୁନାହାନ୍ତି। ସବୁବେଳେ ତାଙ୍କର ସେଇ ଗୋଟିଏ କଥା, ବିଲ, ମାଟି, କାଦୁଅ, ପାଣି, ପବନ ଆଉ ମହାଜନ ଟଙ୍କା।
ସେଇ ଟଙ୍କା, ଟ୍ରାକ୍ଟର ପାଇଁ ଟଙ୍କା ନାହିଁ, ତଳି ଓପଡ଼ା ପାଇଁ ଟଙ୍କା ନାହିଁ, ପିଡ଼ିଆ ପକେଇବା ପାଇଁ ଟଙ୍କା ନାହିଁ, ଖାଲି ଚାଷ ହବ। ତମ ଦାଦା ସୁଧ ଦିଆ ଟଙ୍କା ଆଣିବା ପାଇଁ କହୁଥିଲେ ମହାଜନ ଠାରୁ। ମୁଁ ମନା କରିବାରୁ କେମିତି ଛୋଟ ପିଲା ପରି କାନ୍ଦୁଛନ୍ତି ଦେଖ।
କିଏ, ଆମ ମଦନାଦି କହୁଛନ୍ତି?
ଏଇ ଦେଖ।
ମଦନାଦି, ହଁ ମଦନାଦି, ଆରେ ଆରେ, ନାଇଁ ନା, ତମ ମୁଣ୍ଡ ଠିକ ଅଛି କି? କି ତମେ ଯଦି ଏମିତି ମନ ଦୁଃଖ କରି ମୁଣ୍ଡରେ ହାତ ଦେଇ କନ୍ଦା କଟା କରିବ, ତ ଧାନ ଗୁଡା କଣ ମନକୁ ଫଳି ଆସି ତମ ବିଲରେ ପଶିଯିବ ନା ତମ ଘର ଆସି ଆମର?
ଡେରି ହେଇଯିବ। ଏଇଟା ସରକାର ତ ଆମକୁ ବିନା ସୁଧରେ ଚାଷୀକୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ଦଉଛନ୍ତି। ଆମେ ସରକାର ଋଣ ଆଣିବାନି କାହିଁକି?
ଆରେ ଏ ସପନା, ସରକାର ଟଙ୍କା ଦେବେ, ମୁଁ ଚାଷ କରିବି।
ହଁ।
ଏ ସପନା, କାଲି ସକାଳେ ଯଦି ଧୋଇ ମରୁଡି ହେଇଗଲା କି ଫସଲକୁ ପୋକ ଖାଇଗଲେ, ବ୍ୟାଙ୍କରେ ଟଙ୍କା ସୁଝା ହବ କେମିତି?
ବୁଝିଲ ଦାଦି, ମୁଁ ଏଇଥିପାଇଁ କହୁଛି, ତମେ ମାନେ ସରକାରଙ୍କ ଯୋଜନା ବିଷୟରେ କେହି ବି କିଛି ଜାଣୁନା। ସେଥିପାଇଁ ପରା ଆମ ଫସଲ ବୀମା ଯୋଜନା ଅଛି।
ସପନା,
ଏ ଆମ ବିଡିଓ କହୁଥିଲେ, ସପନା, ତମ ଗାଁକୁ ଯାଇ ସବୁ ଚାଷୀମାନଙ୍କୁ କହିଦବ ସମସ୍ତେ ଫସଲ ବୀମା ଯୋଜନା କରନ୍ତୁ। ଏ ଫସଲ ବୀମା ଯୋଜନା କଲେ ପ୍ରାକୃତିକ ବିପର୍ଯ୍ୟୟ କଣ ଜାଣିଛ କି?
ବୁଝଉନୁ।
ଏ ବନ୍ୟା, ବାତ୍ୟା, ମରୁଡ଼ି ଏଇଭଳି ପ୍ରାକୃତିକ ବିପର୍ଯ୍ୟୟ ହେଲେ ସରକାରଙ୍କର ଚାଷୀର ଯେତେ କ୍ଷତି ହବ, ସରକାର ସବୁ ଯାକ ଚାଷୀର କ୍ଷତିପୂରଣ ବହନ କରିବେ। ଆଚ୍ଛା ଦାଦି, ତମେ ତ ରହୁଛ କାହିଁକି? ନା, ତମେ ତ ରହୁଛ କାହିଁକି? ମୋ ସାଥିରେ ତମେ ବ୍ୟାଙ୍କ ଚାଲ, ମୁଁ ତମର ଋଣ ବ୍ୟବସ୍ଥା କରିଦେବି।
ବ୍ୟାଙ୍କ? ଆରେ ବ୍ୟାଙ୍କ ହଉଛି ବଡ ଲୋକମାନଙ୍କର, ଏ ପଇସା ବାଲା ଲୋକଙ୍କର, ବଡ ବଡ ବାବୁ ଭାଇମାନଙ୍କର। ଆରେ ଏ ସପନା, ଆମ ଭଳି ଗରିବ ମଳି ମୁଲିଆଙ୍କ ପାଇଁ ଏ ବ୍ୟାଙ୍କର ସ୍ଥାନ ଆସିଲା କୋଉଠୁ?
ନାହିଁ ଦାଦି ନାହିଁ, ଏ ବ୍ୟାଙ୍କଟା କେବଳ ଧନୀ ଲୋକମାନଙ୍କ ପାଇଁ ହେଇନି, ଆମ ଭଳି ଗରିବ ଲୋକମାନଙ୍କ ପାଇଁ ମଧ୍ୟ। ଆଚ୍ଛା ଦାଦି, ତମେ ମୋ ସାଥିରେ ବ୍ୟାଙ୍କ ଚାଲ। ଆଚ୍ଛା ଦାଦି,
ହଁ।
ଏ ମହିଳା ସମିତିରେ ଆମ ପୁଣି ମେମ୍ବର ଅଛନ୍ତି?
ହଁ, ମେମ୍ବର ଅଛି।
ତାହେଲେ ତ ତମର ଋଣ ଫାଇନାଲ ଆଉ କଣ।
ସପନା,
କିରେ, ସେଥିପାଇଁ ପରା ସରକାର ହଉଛନ୍ତି।
ଆରେ ସପନା, ତୁ ସତ କହୁଛୁ? ଆରେ ତୁ ସତ କହୁଛୁ ସରକାର ମତେ ଟଙ୍କା ଦେବେ, ମୁଁ ଚାଷ କରିବି?
ଆଉ ଦେବେ ମାନେ ନିଶ୍ଚୟ ଦେବେ।
ଆରେ ତୁ ସତ କହୁଛୁ ସପନା?
ହଁ ଦାଦି, ସତ ସତ ସତ।
ଓହୋ, ଏ ସଂସାରଟା ଉଚ୍ଛନ୍ନ ହେଇଗଲା। ଶଳା, ମା ଦିନରୁ କି ଋଣ କରିଥିଲା କେଜାଣି, ବିଚରା ଲୋକଟା ମହାଜନ ଟଙ୍କା ସୁଝି ନପାରି ମହାଜନର ତାଗିଦାରେ ଶେଷରେ ବିଷ ପିଇ ଆତ୍ମହତ୍ୟା କରିଦେଲା। ହେଲେ ମଲା ତ ମଲା, ହେଲେ ତାର ଯୋଉ ଟିକି ଟିକି ପିଲାମାନେ, ସେମାନଙ୍କୁ ମଝି ନଈରେ ବସେଇ ଦେଇଗଲା, ମଝି ନଈରେ ବସେଇ ଦେଲା।
ବିଷୟୀ, ଓ ବିଷୟୀ, ଓ ବିଷୟୀ, କିରେ ଏଠି ତ କେହି ନାହାନ୍ତି, ତୁ ବାଇଆଙ୍କ ଭଳିଆ କାହା ସାଥିରେ କଥାବାର୍ତ୍ତା ହଉଛୁ ରେ?
ଆରେ ସପନା, ଆରେ ମୁଁ ତତେ ମନେ ମନେ ଖୋଜୁଥିଲି ରେ। ହଁ।
ମତେ କାଇଁ କହିଦେବୁ?
ଆରେ ସପନା, ତୁ ଶୁଣିଲାଣୁ?
କୋଉ କଥା ମ?
କଣ କିଛି ଜାଣିନୁ ତୁ?
ଏଟା ମୁଁ ଜାଣିଲି କେମିତି? ମୁଁ ତ ଯାଇଥିଲି ବ୍ଲକକୁ, ବ୍ଲକରୁ ଆସି ଘରେ ପହଞ୍ଚୁ ପହଞ୍ଚୁ ଦାଦିକି ନେଇ ବ୍ୟାଙ୍କ ଯାଇଥିଲି। ସେଇଠୁ ଏଠୁ ଆସି ପହଞ୍ଚୁଛି, ମତେ ସିନା କିଏ କହିଲେ ମୁଁ କଣ ଜାଣିବି?
ଆରେ ସପନା, ସଂସାର ପୁରା ଉଚ୍ଛନ୍ନ ହେଇଗଲାଣି ରେ। ଆରେ ଆର ସାହି ଗଙ୍ଗା, ଗଙ୍ଗା ବା, ତୁ ଗଙ୍ଗାକୁ ଚିହ୍ନିନୁ?
ହଁ, ସେ ତଳ ସାହି ଗଙ୍ଗା ତ।
ଆରେ ମହାଜନ ଠାରୁ କି ଋଣ କରିଥିଲା କେଜାଣି, ସେ ମହାଜନ ତାକୁ ଏମିତି ଅତ୍ୟାଚାର କଲା, ଟଙ୍କା ପାଇଁ ଏମିତି ଧମକ ଦେଲା, ଶେଷରେ ସେ ବିଚରାଟା ବିଷ ପିଇ ଆତ୍ମହତ୍ୟା କରିଦେଇଥିଲେ। ହେଲେ ମଲା ଯେ, ହେଲେ ତାର ଯୋଉ ଟିକି ଟିକି ପିଲାମାନେ, ଏମାନଙ୍କୁ ମଝି ନଈରେ ବସେଇ ଦେଇଗଲା, ମଝି ନଈରେ ବସେଇ ଦେଇଗଲା।
ଗଙ୍ଗାଟା ତାହେଲେ ମରିଗଲା।
ଶୁଣିଲୁ, ଶୁଣିଲୁ ସପନା?
କେମିତି?
ଆରେ ବିଷୟ କଣ କହିଲା ତୁ ଶୁଣିଲୁ? ମୋର ଧାର କରଜ କରିବାର ନାହିଁ, କି ମୋ ମାଟି ମାକୁ ବିକିବାର ନାହିଁ, କି ମୋର କାହାଠାରୁ ଋଣ ଆଣିବାର ନାହିଁ। ତୁ ଥା ସପନା, ମୁଁ ମୋର ଯାଉଛି। ଆରେ ମୋର ଆଗକୁ କିଏ ଅଛି ନା ପଛକୁ କିଏ ଅଛି? ତୁ ଥା, ମୁଁ ମୋର ଯାଉଛି।
ଦାଦି, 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 ମତେ ଦାଦି, ଶୁଣ ଶୁଣ ଶୁଣ। କିଏ ଗଙ୍ଗାଟା ଭୁଲ ବାଟରେ ଗଲା, ସରକାରଙ୍କ ଠାରୁ ଋଣ ନ ଆଣି, ଆମ ବ୍ୟାଙ୍କରୁ ଋଣ ନ ଆଣି ସେ ମହାଜନ ଠାରୁ ଋଣ ଆଣିଲା। କିଏ ସିଏ ବିଷ ପିଇ ଆତ୍ମହତ୍ୟା କରିବନି ତ ଆଉ କିଏ କରିବ? କିଏ ସରକାର ଯେତେବେଳେ ବିନା ସୁଧରେ ଆମକୁ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦଉଛନ୍ତି ସବୁ ଚାଷୀମାନଙ୍କୁ, କେବଳ ଆମ କଣ, ସବୁ ଚାଷୀମାନଙ୍କୁ ବିନା ସୁଧରେ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦଉଛନ୍ତି। ଆମେ ତାକୁ ଋଣ ଆଣିବା, ଧୀରେ ଧୀରେ ସୁଝିଦେବା। ତ ଆଜିକାଲି ପରା ମୂଲ ମଜୁରୀ ଲାଗିଲେ 300ରୁ 500 ଟଙ୍କା ହେଲାଣି, ସେଇ କଣ ଆମେ ଆସ୍ତେ ଆସ୍ତେ ସୁଝି ପାରିବାନି? ନା ନାଇଁ, ତମେ ବ୍ୟାଙ୍କ ଋଣ ଆଣିବା ପାଇଁ ଡରୁଛ କାହିଁ? ଆଚ୍ଛା ଦାଦି, ତମେ କାଳିଆ ଟଙ୍କା ପାଉଛ ନା?
ହଁ ବା, ଥରକୁ ତ ମୋଟେ 2000 ଟଙ୍କା, ଆଉ କେତିକି?
କିଏ 2000 ନାହିଁ, 10,000 କଣ ଦେଇଥିଲେ ତମ ମନ ଶାନ୍ତି ହେଇଥାନ୍ତା। କିଏ ସେଥିପାଇଁ ପରା ସରକାର ଚାଷୀର ଉନ୍ନତି, ଚାଷର ସୁବିଧା ପାଇଁ କାଳିଆ ଯୋଜନାରେ ପ୍ରତି କିସ୍ତିରେ 2-2 ହଜାର ଟଙ୍କା ଦଉଛନ୍ତି।
ହଁ, ଠିକ କଥା। ଆରେ ବିଚରା ଗଙ୍ଗାଟା ଯଦି ସରକାର ଠାରୁ ଆମ ବ୍ୟାଙ୍କରୁ ଋଣ ଆଣିଥାନ୍ତା, ମହାଜନ ଠାରୁ କର୍ଜ କରିନଥାନ୍ତା, ତାହେଲେ ସେ କଣ ବିଷ ପିଇ ମରିଥାନ୍ତା? ଆରେ ମରିଥାନ୍ତା?
ଆଚ୍ଛା ବିଷୟ ଏ ଗଙ୍ଗାର ଶବଟା ପୋଡ଼ା ହେବାକୁ ଗଲାଣି ନା?
ନାଇଁରେ, ବିଚରାର ଶବଟାକୁ ସେମାନେ ପୋଷ୍ଟମର୍ଟମ କରିବାକୁ ନେଇଛନ୍ତି। ପୋଷ୍ଟମର୍ଟମ ହେଇକି ଆସିଲା ପରେ ତାକୁ ମଶାଣି ନେଇ ଦାହ କରିବେ।
ଛାଡ଼ ସେ କଥା। ସେ ଗଙ୍ଗାଟାକୁ ମୁଁ ଯେତେ ବୁଝେଇଲି କିଛି ବି ବୁଝିଲାନି। କିରେ, ସରକାର ଆମର ଟିଭି ମାଧ୍ୟମରେ କେତେ ପ୍ରକାର ପ୍ରଚାର କରୁଛନ୍ତି। ଆରେ ବାବୁ, ତମେ ବ୍ୟାଙ୍କରୁ ଋଣ ନିଅ, ତାକୁ ଧୀରେ ଧୀରେ ସୁଝି ଦିଅ। ନା, ୟାଙ୍କର ତ ସେଇ ଗୋଟାଏ ରୀତି ଆଉ ସେଇ ମହାଜନ ପାଖକୁ ଯିବେ, ଆଜ୍ଞା ଆଜ୍ଞା ହେବେ, ତା ଦୁଆରେ ଗୋଡ଼ ଭାଙ୍ଗି ଠିଆ ହେବେ।
ଆରେ ସପନା, ଏ ସପନା, ତୁ କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି ରେ। ଆରେ ମୁଁ ଏବେ କଣ କରିବି ତୁ କହ।
ତମେ ସବୁ କରିବ, ବୁଝିଲ ଦାଦି? ଏଇ ମନୋବଳଟାକୁ ଟାଣ କର, ଦେଖିବ ଦାଦି, ସବୁ ସମସ୍ୟାର ସମାଧାନ ଆପେ ଆପେ ହେଇଯିବ। ବୁଝିଲ ଦାଦି? ଏଇ ମାଟିରେ ନଜର ପଠେଇଲେ ସବୁ ବିପଦ ଆମର ଆପେ ଆପେ ଦୂର ହେଇଯିବ। କିଏ କଥାରେ ପରା ଅଛି, ଚଷା ଲକ୍ଷେ ଯିବ ପୋଷା। ମନୋବଳ ଟାଣ କର, ହିମତ କର ଦାଦି, ତମେ ହିମତ କର। ଏଇଠି ଦାଦି, ଏ ମାଟି ତ ଖାଲି ମାଟି ନୁହଁ, ଏ ମାଟି ଆମ ମା।
ହିମାଳୟ ଜାମୁ କୋଟା, ଗଙ୍ଗା ଯାହାର ଗଳାର ହାର, ଏଇ ମୋ ଦେଶ ଭାରତ, ଏଇ ମୋ ଦେଶ ଭାରତ, ଏଇ ମୋ ଦେଶ ଭାରତ। ଜଗନ୍ନାଥଙ୍କ ଦେଶର ପୁଅ ହାତରେ ହାତ ମିଶା, କୋଟି ତୁମର ଆହାର ପାଇଁ ଦେଖ ଦିଶା। ଜଗନ୍ନାଥଙ୍କ ଦେଶର ପୁଅ ହାତରେ ହାତ ମିଶା, କୋଟି ତୁମର ଆହାର ପାଇଁ ଦେଖ ଦିଶା। ହଳ ଲଙ୍ଗଳ ମାଟି ମଟାଳ, ହଳ ଲଙ୍ଗଳ ମାଟି ମଟାଳ, ଚାରି ବଛର ଦଶ ସାଗର ଯାର ପାଦକୁ ଧୂଳି ହିମାଳୟ ଯାଉ ଗଙ୍ଗା ଯାହାର ଗଳାର ହାର, ଏଇ ମୋ ଦେଶ ଭାରତ, ଏଇ ମୋ ଦେଶ ଭାରତ। ହାରିବା ନାହିଁ ପାଇବା ଆମେ ଆମ ଫସଲ ବୀମା, ସପନ ଆମ ସାକାର ହେବ ଛୁଇଁବ ଆକାଶ ସୀମା। ହାରିବା ନାହିଁ ପାଇବା ଆମେ ଆମ ଫସଲ ବୀମା, ସପନ ଆମ ସାକାର ହେବ ଛୁଇଁବ ଆକାଶ ସୀମା। ବଞ୍ଚିବା ଆମେ ବଞ୍ଚାଇ ଦେବା, ବଞ୍ଚିବା ଆମେ ବଞ୍ଚାଇ ଦେବା, ରଖିବା ଚାଷର କ୍ଷେତ, ସାଗର ଯାର ପାଦକୁ ଧୂଳି ହିମାଳୟ ଯାମୁକୁଟ, ଗଙ୍ଗା ଯାହାର ଗଳାର ହାର, ଏଇ ମୋ ଦେଶ ଭାରତ, ଏଇ ମୋ ଦେଶ ଭାରତ।
ବୀମା ସପନ ଆମ ସାକାର ହେବ ଛୁଇଁବ ଆକାଶ ସୀମା। ହାରିବା ନାହିଁ ପାଇବା ଆମେ ଆମ ଫସଲ ବୀମା, ସପନ